ହୁଳୁହୁଳି ମାରିବାକୁ ଡାକୁନ ଲାଗେ ଲାଗାଉ ଲାଉଲି ନାନାକେ।
ଆ ମାଲିକ, ନିର୍ବାଚନ ନବରଙ୍ଗ ଏସନ ଏମିତି ରଙ୍ଗ ଯେ ଆ ଖେଳ ପୁରା ଅଲଗା ପ୍ରକାର। ହେଇ ଏଠି ଦେଖୁନ, ଆ କେମିତି ରଙ୍ଗ ଚାଲିଛି ଦେଖ।
ହାତ ଚିହ୍ନ ଦେଖି ଦେଖି କରି ଆମକେ ଦେଓ ଭୋଟ ଦି। ହାତ ଚିହ୍ନ ଦେଖି ଦେଖି କରି ଆମକେ ଦେଓ ଭୋଟ ଦି।
ହାତ ଚିହ୍ନରେ ଭୋଟ ଦେବାକୁ ସରସା ଗୀତ ବି ଗୋଟେ ଭଙ୍ଗା ହେଇଛି। ମାନିବାକୁ ପଡ଼ିବ। ଜୟପୁର ବିଧାନସଭା ଆସନର ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ଏଠି ସରସା ତାଳ ପକାଉଛନ୍ତି। ଓ ଯା ବୋଲି ଯା, କି ତାଳ କିଓ!
ଅସୁବିଧା ହେଲେ ଆମର ଗାଁକେ ବୁଲି ଆସିବ ଦବଦି। ହାତ ଚିହ୍ନ ଦେଖି ଦେଖି କରି ଆମକେ ଦେଓ ଭୋଟ ଦି।
ଟୋକା ପଞ୍ଜାବୀ ତାଳ ପକାଉଛନ୍ତି, ହେଲେ ଭାଲୁନାଙ୍କ ଭଳି ନୁହେଁ ନା। ଭାଲୁନାଙ୍କର ଥାକ ଗୋଟେ ଅଲଗା ପ୍ରକାରର।
ହାତ ଚିହ୍ନ ଦେଖି ଦେଖି କରି ଆମକେ ଦେଓ ଭୋଟ ଦି। ଆଲୁ ଭାଇନାକେ ଜିତାଇ ଦେଓ, ଆଇରି ଭୋଟ ଦେଓ।
ମାନେ ଆ ତମେ ତ ଜାଣିଥବ, ନାଚିବାଟା ଭାଲୁନାଙ୍କ ପାଇଁ ଗୋଟେ ବଡ଼ ଆକର୍ଷଣ ନାଇଁ? ଆ ସହଜେ ଇଏ ଭୋଟ ପ୍ରଚାର, ଆ ତେଣୁ ନାଚର ମାତ୍ରାଟା ଟିକେ ବଢ଼ି ଯାଇଛି। ହଉ, ଭାଇରାଲଟା ଜୋର ହବ ନା। ଜେଗାମୁଣ୍ଡ ବୋରିଗୁମା ମାଣ୍ଡିଆ ବନ୍ଧ ଗାଁ, ସରସା ଜାଗା। ସେଠି ଚାଲିଥିଲା ବାଲିଯାତ୍ରା। ଭାଲୁନା ପ୍ରଥମେ ବାଲିଯାତ୍ରା ପଡ଼ିଆକୁ ଯାଇ ଠାକୁରାଣୀଙ୍କ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିଲେ। ହଁ, ତାପରେ ଲୋକଙ୍କ ସହ ମିଶି ଗୋଟେ ନାଚ ଗୀତ କରିଥିଲେ। ହଁ, ଦେଖୁନ।
ହାତ ଚିହ୍ନ ଦେଖି ଦେଖି କରି ଆମକେ ଦେଓ ଭୋଟ ଦି।
ଆଉ ଟିକେ ଦେଖ ସେ କାହାଣୀ। ଏଠି ଆଦିବାସୀ ପରମ୍ପରା ଅନୁଯାୟୀ ବାଲିଯାତ୍ରାରେ ଆଦିବାସୀ ନାଟକ ପରିବେଷଣ ହେଉଛି। ବଢ଼ିଆ।
ନାନାକେ।
ହଁ, ଭାଲୁନା ମଞ୍ଚ ଉପରେ ଚଢ଼ିକି ନାନାକେ ନାନାକେ କହି ଆଦିବାସୀ ଭାଷାରେ ସଂଳାପ ଝାଡୁଛନ୍ତି। ଓହ, ବଢ଼ିଆ, ଚାଲୁ ଚାଲୁ।
ଆରେ ମା ମାନେ, ହୁଳୁହୁଳି ମାରିବାକୁ ଡାକୁନ ଲାଗେ ଲାଗାଉ ଲାଉଲି ନାନାକେ।
ମାଲିକ, ଯାହାକୁ ଯେ ଦେଶେ ଯାଇ ସେ ଫଳ ଖାଇ। ହେଇ ଦେଖୁନ, ଖାଇବା କଥା କହୁ କହୁ ଏଇ ନନା ଯାଇ ମଡ଼େଇ ପକେଇଲି। ବାପଲ, ଖାଇବାରେ ନେତାଙ୍କ ସାଙ୍ଗରେ କେହି କମ୍ପିଟିସନ୍ କରିପାରିବେନି ମାଲିକ। ହଁ, ଆ ଭାଲୁନାଙ୍କର ଏତେ ବର୍ଷର ରାଜନୀତି ଭିତରେ ଭରା ଅଭିଜ୍ଞତା। ହଁ, ପାକଳ ନେତା, କେମିତି କ'ଣ ଭୋଟ ହାତେଇ ହବ, ସବୁ ରଙ୍ଗ, ସବୁ ଭାଙ୍ଗ, ସବୁ ବିଦ୍ୟା ତାଙ୍କୁ ଜଣା।
ହାତ ଚିହ୍ନ ଦେଖି ଦେଖି କରି ଆମକେ ଦେଓ ଭୋଟ ଦି।